ଦୀଘା ଜଗନ୍ନାଥ ମନ୍ଦିର ବିବାଦ ମାମଲାରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ପ୍ରଶାସନର ବୈଠକ ବସିବ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଆଇନମନ୍ତ୍ରୀଙ୍କ ଚିଠି ପରେ ତନାଘନା ତଦନ୍ତ ଆରମ୍ଭ କରିଛି ଶ୍ରୀମନ୍ଦିର ପ୍ରଶାସନ। ଅପରାହ୍ନ 5ଟାରେ ଶ୍ରୀମନ୍ଦିର ପ୍ରଶାସନର ବୈଠକ। ମହାରଣା, ଦେଉଳୀକରଣ, ପାଟଯୋଶୀ, ମହାପାତ୍ର, ଚଢ଼ଉକରଣ, ତିନି ବାଡ଼ର ବାଡ଼ଗ୍ରାହୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ନବକଳେବର ସମୟରେ ବଳକା ଥିବା ଦାରୁ ସମ୍ପର୍କରେ ହେବ ଆଲୋଚନା। ସେହିପରି ଆସନ୍ତାକାଲି ବିଭିନ୍ନ ନିଯୋଗ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିପାରନ୍ତି ଶ୍ରୀମନ୍ଦିର ପ୍ରଶାସନ। ବଳକା ଦାରୁ ଦୀଘା ମନ୍ଦିରକୁ ଦିଆଯାଇଥିବା ଅଭିଯୋଗ ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ଯେଉଁ କଥା ଆସି ପହଞ୍ଚିଛି, ଦୀଘା ମନ୍ଦିରକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଉପୁଜିଛି ଏବଂ ଦାରୁ କଥା ମଧ୍ୟ କୁହାଯାଉଛି, ବଳକା ଦାରୁ ନେଇଥିବା ଅଭିଯୋଗ ମଧ୍ୟ ହେଉଛି, ଏନେଇ ତଦନ୍ତ କରାଯିବ, ଆଜି ବୈଠକ ମଧ୍ୟ ବସିବ, କ'ଣ ଆଲୋଚନା କରାଯିବ, କ'ଣ ଅଧିକ ସୂଚନା?
ଶିବାନୀ, ଦେଖନ୍ତୁ, ଦୀଘାରେ ପବିତ୍ର ଅକ୍ଷୟ ତୃତୀୟାରେ ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରାଗଲା, କିନ୍ତୁ ସେଇ ପ୍ରତିଷ୍ଠା ଉତ୍ସବରେ ବିବାଦ ଏଇଥିପାଇଁ ଉଠିଲା। ପ୍ରଥମ କଥା ହେଉଛି ଶ୍ରୀଜଗନ୍ନାଥ ଧାମ ନାମକରଣକୁ ନେଇ ଏବଂ ଦ୍ୱିତୀୟ କଥା ହେଉଛି ସେଠି ବ୍ରହ୍ମ ସଂସ୍ଥାପନ ହେଇଥିଲା ବୋଲି କୁହାଗଲା। ଏବଂ ପରବର୍ତ୍ତୀ ସମୟରେ ଯିଏ ଯାଇଥିଲେ ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର, ସେ ଏକ ବଙ୍ଗାଳୀ ଚ୍ୟାନେଲକୁ ଯେଉଁଭଳି ଭାବରେ ସାକ୍ଷାତକାର କହିଥିଲେ, ନବକଳେବର ଯେଉଁ ଦାରୁ ବଳକା ରହିଥିଲା ସେ ଦାରୁକୁ ନେଇ ଚନ୍ଦନ କାଠ, ନିମ୍ବ କାଠର ଯେଉଁ ଦାରୁ ତାକୁ ନେଇ ସେ ଯାଇଥିଲେ ଏବଂ ସେଇ କାଠରେ ହିଁ ମହାପ୍ରଭୁଙ୍କ ବିଗ୍ରହ ପ୍ରତିଷ୍ଠା ହୋଇ ତାକୁ ସ୍ଥାପନ କରାଯାଇଥିଲା। ତ ସେଇ କାରଣରୁ ବିବାଦ ଆହୁରି ଘନେଇଛି। ଯଦିଓ ଗତକାଲି ପୁଣି ଥରେ ଦୈତାପତି ନିଯୋଗର ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀ କରି ସଫେଇ ଦେଇଥିଲେ, କିନ୍ତୁ ଏହାକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଆଜି ସେଥିପାଇଁ ଯେଉଁ ଆଇନ ମନ୍ତ୍ରୀଙ୍କ ଯେଉଁଭଳି ଭାବରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଆଜି ତଦନ୍ତର ପ୍ରଥମ ବୈଠକ ବସିବ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅପରାହ୍ନ 5ଟାରେ, ଯେଉଁଥିରେ କି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ତିନି ବାଡ଼ର ମୁଖ୍ୟ ବାଡ଼ଗ୍ରାହୀ, ଦେଉଳକରଣ, ଚଢ଼ଉକରଣ ଯେଉଁମାନେ ମୁଖ୍ୟ ବିଶ୍ୱକର୍ମା ରହିଛନ୍ତି ତିନି ରଥର, ତାଙ୍କ ସହିତ ଯିଏ ରହିଛନ୍ତି ଛତିଶା ନିଯୋଗର ମହାନାୟକ ଏବଂ ପାଟଯୋଶୀ ମହାପାତ୍ର ଉପସ୍ଥିତ ରହିବେ। ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ସହରର ଜଣେ ବୁଦ୍ଧିଜୀବୀ ଚନ୍ଦ୍ରଶେଖର ମିଶ୍ର। ଚନ୍ଦ୍ରଶେଖର, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିକି ବିବାଦ ଉପୁଜିଛି, ଆଇନ ମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତଦନ୍ତ କରାଯିବ। ପ୍ରକୃତରେ ନବକଳେବର ଯେଉଁ ଦାରୁ ବଳକା ଥିଲା, ସେ ଦାରୁରେ ଏଇ ଦୀଘାର ଜଗନ୍ନାଥ ମନ୍ଦିର ହେଇଛି ନା ନାହିଁ, ଆକୁ ନେଇକି ତଦନ୍ତ କରିବ ଶ୍ରୀମନ୍ଦିର ପ୍ରଶାସନ। ଆପଣଙ୍କ ଭରସା ଅଛି ଶ୍ରୀମନ୍ଦିର ପ୍ରଶାସନ ସଠିକ ଭାବରେ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବ?
ଦେଖନ୍ତୁ ଆଜ୍ଞା, ସମ୍ପାଦକ ଯେଉଁ ଅଛନ୍ତି ଦଇତା ନିଯୋଗର ରାମକୃଷ୍ଣ ଦାସ ମହାପାତ୍ର, ସିଏ ଯେଭଳି ଭାବରେ ପ୍ରଚାର ବି କରିଛନ୍ତି ଯେ ଦାରୁ ପୁରୀରୁ ଯାଉଛି, ବ୍ରହ୍ମ ସେଠି ବ୍ରହ୍ମ ସ୍ଥାପନା କରାଯାଉଛି, ଏଗୁଡ଼ା ଗୋଟେ ହାସ୍ୟାସ୍ପଦ ଜିନିଷଟା ବି କହୁଛନ୍ତି। ଏପଟେ ଅର୍ଥ ଲୋଭରେ, ମୁଁ ଯେତିକି ଭାବିପାରୁଛି, ଅର୍ଥ ଲୋଭରେ ହିଁ ଏତିକି କାମ ସେ କରିଦେଇ ପାରିଛନ୍ତି। କାହିଁକିନା ବିଭିନ୍ନ ନିଯୋଗ ଏଠି ମନା କରୁଛନ୍ତି ଆମେ କେହି ସେଠିକି ଯିବୁନି, ଯିବାନି, କିନ୍ତୁ ଦଇତା ନିଯୋଗର ଯେହେତୁ ସିଏ ଗୋଟେ ସର୍ବେ ସର୍ବା ମୁଣ୍ଡି ସାଜିଛନ୍ତି, ତେଣୁ ସିଏ ଯେଉଁ ପ୍ରକାରର ଜଗନ୍ନାଥଙ୍କୁ ନେଇକି ବେପାର କରୁଛନ୍ତି, ଆପଣମାନଙ୍କୁ ମନେ ଥିବ ବି ଲାଷ୍ଟ ଯେଉଁ ନବକଳେବର ବେଳେ ବି ଯେଉଁ ଦାରୁ ଚଞ୍ଚକତା ହେଇଥିଲା, ଏଇମାନେ ହିଁ ସଂଶ୍ଳିଷ୍ଟ ଥିଲେ। ଆଉ ବିଗତ ଦିନରେ ବହୁତ ଥର ଦେଖାଯାଇଛି ଏଇ ଯେଉଁ ଦଇତାପତି, ମୁଖ୍ୟତଃ ଏଇ ରାମକୃଷ୍ଣ ବାବୁ, ସିଏ ଜଗନ୍ନାଥଙ୍କୁ ନେଇକି ବେପାର କରିବାର କୌଣସି
ଆମେ ଜାଣିଛେ ସାଧାରଣତଃ ଯୋଉ 12 ବର୍ଷ ଅନ୍ତରାଳେ ବା 19 ବର୍ଷ ଅନ୍ତରାଳରେ ଯୋଉ ନବକଳ ହୁଏ, ଯୋଉ ଦାରୁ ବଳକା ରହିଯାଏ, ସେ ଦାରୁକୁ ମହାରଣା ମାନେ ମୂର୍ତ୍ତି ନିର୍ମାଣ କଲା ପରେ ଅବଶିଷ୍ଟ କାଠକୁ ଦୈତାପତି ନିଜକୁ ହସ୍ତାନ୍ତର କରନ୍ତି। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ ହେଫାଜତରେ ଏହା ରହିଥାଏ। ତେଣୁ ଆପଣ ଭାବୁଛନ୍ତି କି ଶ୍ରୀମନ୍ଦିର ପ୍ରଶାସନ ହେଫାଜତରେ ଥିବା ବେଳେ ମଧ୍ୟ ନବକଳେବରର ଯୋଉ ବଳକା ଦାରୁକୁ ତାକୁ ନେଇ ଦୈତାପତି ନିଯୋଗର ସମ୍ପାଦକ ଯାଇଥିବେ ପଶ୍ଚିମବଙ୍ଗ ଦୀଘା, ଏବଂ ୟାକୁ ନେଇକି ଯୋଉ ତଦନ୍ତ ଆଜିଠାରୁ ଆରମ୍ଭ ହେବ, ସେ ତଦନ୍ତ ଠିକ ଭାବରେ ହେବ ଏବଂ ତିନି ମୁଖ୍ୟ ବାଡ଼ର ବାଡ଼ଗ୍ରାହୀ ମାନେ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବେ?
ଦେଖନ୍ତୁ, ତଦନ୍ତଟା ନିଶ୍ଚିତ ଭାବରେ ଠିକ ଭାବରେ ହେବା ଦରକାର ବି। ସେଇଟା ଜନସାଧାରଣଙ୍କ ପାଇଁ, ଜଗନ୍ନାଥଙ୍କ ଉପରେ ଯେଉଁ ଆଶା ଭରସା ଅଛି ମହାପ୍ରଭୁଙ୍କ ଉପରେ, ସେଇଟା ଯେ ବଞ୍ଚି ରହୁ, ସେଇଥିପାଇଁ ତଦନ୍ତ ଠିକ ହେବା ଦରକାର। ବାଡ଼ଗ୍ରାହୀ ମାନେ ବି ସମର୍ଥନ କରିବା ଦରକାର, ଆଉ ଠିକ ଜିନିଷଟାକୁ ଠିକ ବୋଲି କହିବା ପାଇଁ ସତ୍ସାହସ ତାଙ୍କ ଭିତରେ ରହିଥିବା ଦରକାର। ଆଉ ଯେଭଳି ଭାବରେ ପାଷାଣ ମୂର୍ତ୍ତି ସେଠି ପଥରର ମୂର୍ତ୍ତି ତିଆରି ହେଉଛି, ଏପଟେ ଯେଉଁ ନିମ୍ବ କାଠରୁ ଦାରୁ ନେଇକି କରିଛନ୍ତି, ଏଗୁଡ଼ା ଭୁଲ ଜିନିଷ କରାଯାଉଛି।
ଯେଉଁଟାକି ସାଧାରଣତଃ ଗ୍ରହଣୀୟ ନୁହେଁ। ଆଉ
ତେଣୁ ଆପଣ ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ନିଶ୍ଚିତ ଦାବି କରିବେ, ଆଶା ରଖିବେ ଯେ ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ଯେଉଁ ବିବାଦ ଉପୁଜୁଛି, ତାର ସତ୍ୟାସତ୍ୟ ସାମ୍ନାକୁ ଅନ୍ତତଃ ଆସୁ। ଯଦିଓ ଦୈତାପତି ନିଜର ସମ୍ପାଦକ ଗତକାଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟୀକରଣ ରଖି ସଫେଇ ଦେଇଛନ୍ତି, କିନ୍ତୁ ପୂର୍ବରୁ ସେଠି ଯାହା ସେ ଦୀଘାରେ କହିଥିଲେ, ବର୍ତ୍ତମାନ ତାର ବିପରୀତ କଥା କହୁଛନ୍ତି। ତେଣୁ ତାଙ୍କ କଥାରେ ତାଳମେଳ ରହୁନାହିଁ। ତେଣୁ ଏଇ କଥାକୁ ପ୍ରମାଣିତ କରିବା ପାଇଁ ଏହି ତଦନ୍ତର ନିହାତି ଆବଶ୍ୟକତା ରହିଛି।
ସିଏ ଦୀଘାରେ ନିଜର ବେପାର ବଢ଼ଉଥିଲେ, ବେପାର ବଢ଼େଇବା ପାଇଁ ପ୍ରଚାର ପ୍ରସାର କରୁଥିଲେ। ଏଠିକି ଆସିଲା ପରେ ମାଡ଼ ଭୟ ହେଲା। ଯେଭଳି ଭାବରେ ବିଭିନ୍ନ ନିଯୋଗ ମାନେ ୟାକୁ ବିରୋଧ କଲେ, ସେ ବାଧ୍ୟ ହେଇକି ଏଠି ଆସିକି ସଫେଇ ଦେଉଛନ୍ତି। ଏହି ଜିନିଷଟି ତଦନ୍ତର ଅନ୍ତର୍ଭୁକ୍ତ ହଉ। କ'ଣ ହେଇଛି କ'ଣ ନାହିଁ, ସେଇଟା ଜଗନ୍ନାଥ ଧାମ କେଉଁ ହିସାବରେ କରାଗଲା, ସେଠି ଯେଉଁ ପ୍ରକାରର ପ୍ରଚାର ପ୍ରସାର ହେଲା, ସେଇଟା କେତେ ଦୂର ଠିକ୍, କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ଯେଉଁ ଆମ ଭାବନାଟା ସାଙ୍ଗରେ ଯେଉଁ ଖେଳ ଖେଳାଗଲା, ସେ କେତେ ଦୂର ଠିକ୍, ସେଇଟା ମୁଁ ଆଇନ ମନ୍ତ୍ରୀଙ୍କୁ ମୋ ଆଡ଼ୁ ଅନୁରୋଧ କରିବି ଯେ ଜିନିଷଟାକୁ ଠିକ୍ ଭାବରେ ଲୋକଲୋଚନକୁ ଅଣାଯାଉ। କ'ଣ ପାଇଁ ହେଇଥିଲା, କାହିଁକି ଏ ମହାଶୟ ହିଁ ଗଲେ ସେଠିକି, କ'ଣ ସ୍ୱାର୍ଥ ୟାଙ୍କର ସାଧନ ହେଲା ଜଗନ୍ନାଥଙ୍କୁ ନେଇକି?
ଠିକ ହେବା ଦରକାର ନିହାତି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ବାବୁ। ସେମାନେ ଆପଣ ଶୁଣୁଥିଲେ, ପୁରୀର ବିଭିନ୍ନ ମହଲରେ ଦାବି ହୋଇଛି ଏବଂ ଆଜି ଯେହେତୁ ତଦନ୍ତ କମିଟିର ପ୍ରଥମ ବୈଠକ ବସିବ, ତେଣୁ ଆଶା କରିବା ତିନି ଯୋଉ ରଥର ଯୋଉ ତିନି ଠାକୁରଙ୍କ ଯୋଉ ବାଡ଼ଗ୍ରାହୀ ରହିଛନ୍ତି, ମୁଖ୍ୟ ବାଡ଼ଗ୍ରାହୀ ଦେଉଳକରଣ, ତଳକରଣ, ପାର୍ଯ୍ୟଶ୍ରୀ ମହାପାତ୍ର, ମହାରଣା, ଏମାନେ ସମସ୍ତେ ସହଯୋଗ କରିବେ ଏବଂ ତଦନ୍ତ ଠିକ ଭାବରେ ହେବ ଏବଂ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ, ଯାହାଫଳରେ କି ଜଗନ୍ନାଥ ପ୍ରେମୀମାନେ ଯୋଉ ଦୁଃଖିତ ହୋଇଛନ୍ତି, ତାଙ୍କ ମନରେ ଯୋଉ କ୍ଷୋଭ ପ୍ରକାଶ ପାଇଛି, ତାହା ଅନ୍ତତଃ ଦୂର ହେବ। ଶିବାନୀ।
ନିହାତି ତଦନ୍ତ ନିହାତି ଭାବରେ ସୁଚାରୁ ରୂପରେ କରାଯିବ, ଇଏ ଗୋଟେ କୋଉଠି ନା କୋଉଠି ସମସ୍ତଙ୍କ ମନରେ ଆଶା ଅଛି। କିନ୍ତୁ ଆଜି ସନ୍ଧ୍ୟା 5ଟାରେ ବୈଠକ ବସିବ ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ କରାଯିବ, ତଦନ୍ତ ନିର୍ଦ୍ଦେଶ ଯେହେତୁ ଦିଆଯାଇଛି। ଧନ୍ୟବାଦ ଶୈଳେନ୍ଦ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।